ସେନାରେ ଅଗ୍ନିପଥ ଯୋଜନାରେ ଠିକା ନିଯୁକ୍ତି ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦେବା ଦାବିରେ କଂଗ୍ରେସର ସତ୍ୟାଗ୍ରହ। ବ୍ୟାସନଗରସ୍ଥିତ ଗୋପବନ୍ଧୁ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ କର୍ମୀ ସତ୍ୟାଗ୍ରହ କରିଛନ୍ତି। ରାଜ୍ୟ ହେଉ ବା କେନ୍ଦ୍ର ନିଯୁକ୍ତି, ବିଭିନ୍ନ ବିଭାଗରେ ଅନେକ ପଦବୀ ପୂରଣ କରାଯାଉନଥିବା ବେଳେ ନିଯୁକ୍ତି କ୍ଷେତ୍ରରେ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରି ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଯୋଗାଇ ଦେବା ରଖି କଂଗ୍ରେସର ସତ୍ୟାଗ୍ରହ କରୁଥିଲା ବେଳେ ଆଜି ତାକୁ ବିରୋଧ କରି କୋରେଇ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ ମଧ୍ୟ କରାଯାଇଛି।
ଆମର ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଅନ୍ୟ ଦେଶରେ ଯେତେବେଳେ ପ୍ରତିରକ୍ଷା ବିଭାଗ ଡେଭଲପ୍ କରୁଛି, ଆମ ଭାରତବର୍ଷରେ ତା'ର ପ୍ରତିରକ୍ଷା ପାଇଁ ଏତେ ବିଭ୍ରାନ୍ତିକର କାହିଁକି ହେଉଛି? ଆର ମୂଳ ଉଦ୍ଦେଶ୍ୟ ହେଲା ସରକାରଙ୍କର ବେପାରପଣ। ଯେତେବେଳେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ଗୋଟେ ରାଷ୍ଟ୍ରର ସରକାର ଯେତେବେଳେ ଚାହିଁବ ତାକୁ କର୍ପୋରେଟ୍ କରି ଦେଶର ସୁରକ୍ଷା ପାଇଁ ବେପାର କରିବ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ରାଷ୍ଟ୍ର ହିତରେ ସେ ସେନାବାହିନୀ ହୁଅନ୍ତୁ, ଆର୍ମିର ସମସ୍ତ ହୁଅନ୍ତୁ, ସମସ୍ତ ମିଲିଟାରୀ ଫୋର୍ସ ହୁଅନ୍ତୁ, ଯବାନମାନେ ହୁଅନ୍ତୁ, ସମସ୍ତେ ସରକାରଙ୍କର ସେଇ ତୋଷାମତ କରି ବନ୍ଧା ପଡ଼ିବ ଏବଂ ସରକାରଙ୍କର ଯେଉଁ କର୍ପୋରେଟ୍ ବ୍ୟବସ୍ଥା ଅଛି, କର୍ପୋରେଟ୍ ପାଖରେ ବନ୍ଧା ପଡ଼ି ସରକାରଙ୍କର ବେପାରପଣକୁ ବର୍ତ୍ତମାନ ସରକାର ସେଇ ଢାଞ୍ଚାରେ ରଖିଛନ୍ତି, ଯେଉଁଥିପାଇଁ ବିଜେପିର ମୋଦି ସରକାର, ଅମିତ ଶାହ ସରକାର ବର୍ତ୍ତମାନ ତାକୁ କର୍ପୋରେଟ୍ କରି ବ୍ୟବସାୟ କରିବା ପାଇଁ ସରକାରଙ୍କର ଏଇ ଯେଉଁ ଆମର ଯବାନ ଅଛନ୍ତି, ଆମ ଆର୍ମି ବାହିନୀ ଅଛନ୍ତି, ତାକୁ ଏଇ ଢଙ୍ଗରେ ବର୍ତ୍ତମାନ ବ୍ୟବସ୍ଥିତ କରିଥିବାରୁ ବର୍ତ୍ତମାନ ସରକାର, ଆପଣ ନିଜେ ଏଇ ଯେଉଁ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ଆପଣମାନେ ନିଜେ ପାଇବେ।
ଆପଣମାନେ ଜାଣିଛନ୍ତି, ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଦେଶ ତମାମ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ବ୍ୟାସନଗର କଂଗ୍ରେସ କମିଟି ତରଫରୁ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଆପଣଙ୍କର ଯେଉଁ ବକ୍ତବ୍ୟ ହେଉଛି, ଯେଉଁ ଆଇନଟାକୁ ସଂଶୋଧନ କରିବା ପାଇଁ କଂଗ୍ରେସ ଦଳ ତ ସଂଶୋଧନ ପ୍ରସ୍ତାବ ଦେଇଛି। କଂଗ୍ରେସ ଦଳ ତ କହିଛି ଭାରତବର୍ଷର ପାର୍ଲାମେଣ୍ଟରେ ବିତର୍କ ହଉ। କଂଗ୍ରେସ ତ କହିଛି ରାଜ୍ୟ ବିଧାନସଭାରେ ଆ ଉପରେ ବିତର୍କ ହଉ। କଂଗ୍ରେସ ତ ବିତର୍କ ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଏହା ନକରି 2 ବର୍ଷ ଧରି ସେନାବାହିନୀରେ ନିଯୁକ୍ତି ବନ୍ଦ କରିଥିଲା ବେଳେ ସେନାବାହିନୀରେ ବର୍ତ୍ତମାନ ଭାରତବର୍ଷରେ 60 ଲକ୍ଷ ପୋଷ୍ଟ ଖାଲି ଥିଲା ପରେ ଆଜି ସେନାବାହିନୀରେ କେନ୍ଦ୍ର ସରକାରଙ୍କର 26 ଲକ୍ଷ କର୍ମଚାରୀ ଆବଶ୍ୟକତା ହୋଇଛି। ସେନାବାହିନୀରେ ବର୍ତ୍ତମାନ 1,22,000 ପୋଷ୍ଟ ଖାଲି ଅଛି। ଏହି ପରିପ୍ରେକ୍ଷୀରେ ତରତରିଆ ଭାବରେ 40,000 ଲୋକଙ୍କୁ ନିଯୁକ୍ତି ଦେବାର ଆଜି ଅଗ୍ନିପଥ ନାମରେ କରାଯାଇଛି। ଅଗ୍ନିପଥ ହେଉଛି ଯୁବକମାନଙ୍କ ଶରୀରରେ ଅଗ୍ନି ସଂଯୋଗ କରିବା। ଆମେ ଏଇଥିପାଇଁ ବିରୋଧ କରୁଛୁ। 18 ବର୍ଷରେ ଜଣେ ନାଗରିକତ୍ୱ କାମ କରିବାର ଅଧିକାର ଥିଲେ, ଏ ସରକାର କେଉଁ ହିସାବରେ 17 ବର୍ଷରୁ 21 ବର୍ଷ ନେଲେ? ଆଜି କହୁଛନ୍ତି କ'ଣ, ନିଯୁକ୍ତି ପରେ ଯେଉଁ 25% ପର୍ଯ୍ୟନ୍ତ ଯେଉଁମାନେ ଛାଡ଼ିବେ, ଆସିବେ 4 ବର୍ଷ ପରେ, ଆମେ ଭାରତୀୟ ଜନତା ପାର୍ଟି ଅଫିସରେ ତାଙ୍କୁ ନିଯୁକ୍ତି କରିବୁ ସିକ୍ୟୁରିଟି ଗାର୍ଡ। ये लज्जा की बात है, ये लज्जा की बात है। जो नौजवान देश के लिए काम करेंगे, वो आके भारतीय जनता पार्टी कार्यालय में काम करेंगे, वो थोड़ी हम नहीं मानते। हम चाहते तो आओ, पार्लियामेंट के अंदर चर्चा करो, तो देखेंगे हम अग्निपथ के लिए कैसे आवाज होता है। तो हम चाहते उसका ऊपर पहले चर्चा करो, इस स्कीम की काम करो, नौजवान के लिए सुरक्षित करो, उनको पेंशन दो 15 साल के लिए, जैसे पहले था 15 साल के लिए नौकरी पहले करो, तब अग्निपथ चलेंगे, हम समर्थन करेंगे। ये हमारा इसलिए आज लिए ये सत्याग्रह वहां पे चल रहा है, देश तमाम चल रहा है, ये हमारा नारा है।
କେନ୍ଦ୍ର ସରକାରଙ୍କର ଯେଉଁ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର ଦାବିରେ ଅଖିଳ ଭାରତୀୟ ଜାତୀୟ କଂଗ୍ରେସର କମିଟିର ଆମର ନେତା ଯିଏକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କ୍ରମେ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ରାଜ୍ୟରେ, ସାରା ଭାରତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହି ସତ୍ୟାଗ୍ରହର ଆୟୋଜନ କରାଯାଇଛି। ଆଜି ବ୍ୟାସନଗରଠାରେ, କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗରଠାରେ ଆଜି ସତ୍ୟାଗ୍ରହ ଆରମ୍ଭ ହୋଇଛି। ଆମର ଗୋଟିଏ ଦାବି, ଏଇ ଯେଉଁ ଅଗ୍ନିପଥ ଯୋଜନାକୁ କିଭଳି ପ୍ରତ୍ୟାହାର କରିବେ, ସେଥିପାଇଁ ଆମର ଆଜି ସତ୍ୟାଗ୍ରହ। ଆପଣମାନେ ଜାଣିଥିବେ, ବହୁତ ପୂର୍ବରୁ ଯେଉଁଭଳି ସୈନ୍ୟବାହିନୀ ପ୍ରଥା ଥିଲା, ତାକୁ ଧୀରେ ଧୀରେ ମୋଦି ସରକାର ହ୍ରାସ କରିବାରେ ଲାଗିଛନ୍ତି। ଏଥିରୁ ଯୁବକମାନେ ଦୂରେଇ ଯାଇଛନ୍ତି। ସେଥିପାଇଁ ଆଜି ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଯୁବକମାନଙ୍କର ଯେଉଁ ସେନାବାହିନୀ ପ୍ରଥାକୁ କିଭଳି ସେଥିରେ ଯୋଗ ଦେବେ, ସେଥିପାଇଁ ଆଜି ଆମର ଏ ସତ୍ୟାଗ୍ରହ। ଏ ଯଦି ପ୍ରଥାକୁ, ଯଦି ଅଗ୍ନିପଥ ଯୋଜନାକୁ ଯଦି ପ୍ରତ୍ୟାହାର ନ କରାଯାଏ, ଏ ସତ୍ୟାଗ୍ରହ ଚାଲୁ ରହିବ।
ଯୋଜନାଟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଯୋଜନା। ଏଥିରେ ଯୁବକମାନଙ୍କର ଭବିଷ୍ୟତ ନାହିଁ। ସେନାବାହିନୀରେ ଯିଏ ନିଯୁକ୍ତି ହୁଅନ୍ତି, ତାଙ୍କର ଦେଶ ପ୍ରେମ ଉଜାଗର ହୁଏ ଏବଂ କଂଗ୍ରେସ ଯେଉଁ କିମ୍ବା ପୂର୍ବ ସରକାର ମାନେ ଯେଉଁ ସ୍କିମ୍ କରିଥିଲେ, 15 ବର୍ଷ ଅତି କମ୍ରେ ଜଣେ ସେନାରେ ନିଯୁକ୍ତି ପାଇଲେ ତା'ର ଦେଶରେ ଲଢ଼େଇ କରିବାର ଆଗ୍ରହ ରହିବ। ନିଜର ରିଟାୟାରମେଣ୍ଟ ପରେ ଯେଉଁ ସୁବିଧା ଅଛି, ପେନସନ୍ ଅନ୍ୟାନ୍ୟ ହେବ, ତାପରେ ରିଟାୟାର୍ଡ଼ ପରେ ମଧ୍ୟ ଅନ୍ୟାନ୍ୟ ଜାଗାରେ ଗୋଟେ ରିଜର୍ଭେସନ୍ ରହୁଥିଲା ଯେ ସେମାନେ ସେଠୁ ଅବସର ନେଲା ପରେ ବ୍ୟାଙ୍କ ହେଉ, ଅନ୍ୟାନ୍ୟ ସରକାରୀ ଦପ୍ତର ହେଉ, କେନ୍ଦ୍ର ସରକାରଙ୍କ ଯେଉଁ ଅଛି ଆପଣଙ୍କର ନିଗମ ହେଉ, ସବୁଥିରେ ନିଯୁକ୍ତି ପାଇବାର ସୁବିଧା ଥିଲା। କିନ୍ତୁ ଏ ଯୋଜନାରେ 4 ବର୍ଷ ମାତ୍ର ଜଣେ ଲୋକ ଯିବ ଏବଂ ଯେତେବେଳେ ତାର ଯୁବାବସ୍ଥାରେ ସେ ଯିବ, ତାପରେ ଯେତେବେଳେ ଫେରିବ, ସେତେବେଳେ ତାର ଆଉ କୌଣସି ଜାଗାରେ ଏନଗେଜମେଣ୍ଟ ପାଇଁ ତାର ଆଗ୍ରହ ନଥିବ, ପେନସନ୍ ନଥିବ ଏବଂ ତାର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧାର ହେବ। ଆଜି ପର୍ଯ୍ୟନ୍ତ ଯେତେଟି ଯୋଜନା କରିଛନ୍ତି ସରକାର, ବ୍ୟବସାୟୀମାନଙ୍କ ପାଇଁ GST ହେଉ, କୃଷକମାନଙ୍କ ପାଇଁ କୃଷି ଆଇନ ହେଉ, ଆଜି ଶେଷରେ ଦେଲେ ଯୁବକ ପାଇଁ ଯେଉଁ ଅଗ୍ନିପଥ, ସବୁକୁ ସରକାର ଯେଉଁ ଯୋଜନା କରିଛନ୍ତି ଏହା ସବୁ ଜନବିରୋଧୀ। ତାହା ବ୍ୟବସାୟୀଙ୍କ ପାଇଁ ବିରୋଧୀ ଥିଲା ଏବଂ ସେଟା ମଝିରେ ଯେଉଁ କରିଥିଲେ କୃଷକ ପାଇଁ, ସେଟା କୃଷି ବିରୋଧୀ, କୃଷକଙ୍କର ବିରୋଧୀ ଥିଲା। ଏବେ ଏହା ଯୁବ ସମାଜ, ଛାତ୍ର ସମାଜର ବିରୋଧରେ ହେଇଛି। ଏହା ଦେଶର ଭବିଷ୍ୟତକୁ ଅନ୍ଧାର କରିବ, ଯୁବ ସମାଜ ବିପଦଗାମୀ ହେବେ।
ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, MBTV।